ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ନମୋ ବିଘ୍ନ ବିନାଶାୟ ଗଣାଧିପତये ନମଃ। ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଣ ଗଣପତये ନମଃ। ଓମ୍ ଗଣ ଗଣପତये ନମଃ। ଓମ୍ ଗଣ ଗଣପତये ନମଃ।
ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ଆଉ ସେହି ବିଘ୍ନ ବିନାଶକଙ୍କ ପୂଜା ଆମ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଇଛି। ପୁଣି ତାହା ଖୁବ୍ ଧୁମଧାମରେ ମଧ୍ୟ ପାଳନ କରାଯାଇଛି। ଯେପରିକି ପିଲାମାନେ ନିଜର ଉପବାସ ଭାଙ୍ଗିବା ପାଇଁ ପୁଷ୍ପାଞ୍ଜଳି କେତେବେଳେ ହେବ ତାହାକୁ ଅନାଇ ବସି ରହିଥାନ୍ତି, କେତେବେଳେ ପୁଷ୍ପାଞ୍ଜଳି ସରିବ ଓ ସେମାନେ ନିଜର ଉପବାସ ଭାଙ୍ଗିବେ। ଆଜି ତ ମୋତେ ବହୁତ ଖୁସି ଲାଗୁଛି ଆଉ ଆମ ସମସ୍ତଙ୍କୁ ମଧ୍ୟ ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ହେଉଛି ଆମ ସ୍କୁଲର ଗୋଟେ ବଡ଼ ଦିନ, ଯାହାଫଳରେ କି ଆମେମାନେ ଏଠି ସମସ୍ତେ ଉପସ୍ଥିତ ଅଛୁ। ଆଉ ଆଜି ଏତେ ଭଲ ଦିନରେ, ଆଜି ଏତେ ଶୁଭ ଦିନରେ ମଧ୍ୟ ଆମେ ଏଇ ପ୍ରଭୁ ଶ୍ରୀ ବିଘ୍ନ ବିନାଶକଙ୍କ ମୂର୍ତ୍ତିକୁ ସ୍ଥାପନ କରି ତାଙ୍କୁ ମଧ୍ୟ ପୂଜା କରୁଛେ। ତ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆମ ବିଦ୍ୟାଳୟରେ ଆଗରୁ ପ୍ରତିବର୍ଷ ଗଣେଶ ପୂଜା ପାଳନ କରାଯାଏ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ମୂର୍ତ୍ତି ନଥିଲା। ତ ଏଇ ବର୍ଷ ଆମେ ଗୋଟେ ଗଣେଶଙ୍କର ଏକ ମୂର୍ତ୍ତି ସ୍ଥାପନ କରିଛୁ ସ୍କୁଲରେ, ଯେଉଁଟାକି ଆମର ପରମାନେଣ୍ଟ ସ୍କୁଲରେ ସବୁ ବର୍ଷ ପାଇଁ ରହିଲା ଏବଂ ଆଗାମୀ ବର୍ଷଠାରୁ ଏଇ ଗଣେଶଙ୍କ ପାଖରେ ହିଁ ଆମର ଗଣେଶ ପୂଜା ପାଳନ କରାଯିବ। ଆଜି ଗୋଟେ ଆମ ପାଇଁ ବହୁତ ଖୁସିର ଦିନ। ଆଉ ଆମ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ଏଇ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ପାଇଁ ବହୁତ ସହଯୋଗ କରିଛନ୍ତି। ସମସ୍ତେ କିଛି କିଛି ଡୋନେଟ୍ କରିଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆମର ସଫଳ ହୋଇପାରିଛି। ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆଜି ଯେହେତୁ ମୂର୍ତ୍ତିଟା ବସିଛି ଆଜି, ତ ଆମର ଆଜି ବିଦ୍ୟାଳୟ ପରିବେଶ ବି ବହୁତ ଶୁଭ ଲାଗୁଛି ଆଉ ସମସ୍ତେ ବହୁତ ଖୁସି ଅଛୁ ଗଣେଶଙ୍କ ମୂର୍ତ୍ତି ପ୍ରତିଷ୍ଠା ପାଇଁ।